କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକସ୍ଥିତ ନାଲକୋ ଦାମନଯୋଡ଼ି ଦିନିକିଆ ଗସ୍ତ କରି ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ସେ ବୁଧବାର ସକାଳ 11ଟା 10 ମିନିଟ୍ ସମୟରେ ନାଲକୋ ବକ୍ସାଇଟ୍ ଖଣି ଅଞ୍ଚଳରେ ଥିବା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମନ୍ତ୍ରୀ ନାଲକୋସ୍ଥିତ ସାଉଥ୍ ବ୍ଲକର ନୂତନ କ୍ରସର ଓ କନଭର୍ଟର ବେଲ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେଠାରୁ ଫେରିଆସି ଆମ୍ବେଦକର ଷ୍ଟାଡିୟମ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେପି ନେତୃମଣ୍ଡଳୀ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେଠାରୁ ମନ୍ତ୍ରୀ ସିଧା ହନୁମାନ ବାଟିକା ଯାଇଥିଲେ ଓ ଅପରାହ୍ନରେ ନାଲକୋ ପ୍ଲାଣ୍ଟ ପରିସରରେ ଥିବା ସଭାଗୃହରେ ନାଲକୋ ଶ୍ରମିକ ସଂଗଠନ ଓ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମୁଁ ବସିଥିଲି ନା।
ये हमारा विजय मिश्रा, पूर्वतन जयराम पांगी।
आ जाओ, आ जाओ भाई।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।